ଏ ବୀରେ, ଆରେ ହସ୍ତି ରହିଯିବ। ଆରେ ନିଜ ଦୋଷ ନିଜେ ତୁ ଚିହ୍ନ। ଏ ମନୁଆ, ଏ ପର ଦୋଷ ଗୁଣେ ନ ଦେଇ ମନ, ନିଜ ଦୋଷ ନିଜେ ତୁ ଚିହ୍ନ। ହଁ ଭାଇ, ତୁମେ ପ୍ରଶ୍ନ କରବ ଆର ବହିଟି ପଲଚିନା ଦେଇକି ତୁମେ ଆବ, ତୁମେ ଉତ୍ତର ଦେବ। ମୁଇଁ ଯେନ୍ତା ପଚରାଇଛେ କାଁ ବୋଲିକିରି, ଇନ୍ଦ୍ର ବାବୁରେ ନନ୍ଦ ଗୋବିନ୍ଦ ଦୁଇ ଭାଇ ଏକଥା ନ ଜାଣନ୍ତି କହିକି ଓ ଲମ୍ବା କରି ରସିଆ ପକେଟ ଖାଲି।
ଭାଇ
ହଁ, ତୁମେ ଘରୁ ପଏଣ୍ଟ କରିକିରି ଆବ, ପଲଚିନା ଦେଇକିରି ମତେ ପଚରାବ। ମୁଇଁ ତ କହିଥିଲି ଇନ୍ଦୁରେଖା, ରେଖା, ଚମ୍ପକଲତିକା, ଲଳିତା, ବିଶାଖା, ଯାହା ଚାରିଟା ପାଞ୍ଚଟା ମୁଇଁ କହିଥିଲି। କିନ୍ତୁ ଇହାଦେ କହିଲ କାଁ ବୋଲିକିରି ଯେ ଆଜ୍ଞା, କୃଷ୍ଣଙ୍କର ଅଷ୍ଟ ସଖୀ କେନ୍ କେନ୍ଟା ଜାଣିଛୁ?
କେନ୍ କେନ୍ଟା?
ରାଧିକା, ଦୂତିକା, ବିଶାଖା, ଇନ୍ଦୁରେଖା, ବୃନ୍ଦାବତୀ, ଇମାନେ ହେଲେ କୃଷ୍ଣଙ୍କର ଅଷ୍ଟସଖୀ। ଭାଇ ଶୁଣ, ଯେହେତୁ କହିଛେ ଏଇଟା ହେଲା ବାଦ କୀର୍ତ୍ତନ, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା। ତୁମେ ବୋଲ, ରାଧା ବାବୁରେ, କୃଷ୍ଣଙ୍କର ସଖୀ ହେଲେ ରାଧା। ଦେଖ, ମୁଁ ତମରଟା କାଟୁଛେ। କବି କେନ୍ତା ଲେଖିଲେ? ଏ ବିଲେ ପିଲାମାନେ ବୋ କାଁ ବୋଲୁଛେ? ଆବା ବିଲେ ଏ ବିଲେ, ରାଧା କୃଷ୍ଣ ଦୁହେ ଭାଇ ଭଉଣୀ। ଏ ବିଲେ, ଆରେ ଏହା ନ ଜାଣନ୍ତି ଗୋପ ତରୁଣୀ, ଏହା ନ ଜାଣନ୍ତି। ତୁମେ ବୋଲ, କୃଷ୍ଣଙ୍କ ସଖୀ ହେଲେ ରାଧା। ମୁଇଁ କହୁଛେ ରାଧା କୃଷ୍ଣ ଦୁହେ ଭାଇ ଭଉଣୀ, ଏହା ନ ଜାଣନ୍ତି ଗୋପ ତରୁଣୀ। ହଉ, ଫେର କବି କେବେ ଲେଖିଲେ? ଏ ବିଲେ ପିଲାମାନେ ବୋ, ଆରେ ରାଧା ଠାରୁ କୃଷ୍ଣ ହୋଇଲେ ଜାତ। ରଙ୍ଗୀନ କୀର୍ତ୍ତନ ଯୁଦ୍ଧ ହେବା ହେଲେ ବେଦରେ ବାଦ, ଅନ୍ୟଟି ପ୍ରମାଦ। ରାଧା ଠାରୁ କୃଷ୍ଣ ହୋଇଲେ ଜାତ। କାଁ ବୋଲୁଛେ? ଆରେ କଂସକୁ ମାରିଲେ ରାଧିକା ସୁତ। ଆରେ ଗୋଟେ ହେଲେ ପ୍ରଶ୍ନ ସମାଧାନ କର ହୋ। ରାଧା କୃଷ୍ଣ ଦୁଏ ଭାଇ ଭଉଣୀ, ଏହା ନ ଜାଣନ୍ତି ଗୋପ ତରୁଣୀ। ରାଧା ଠାରୁ କୃଷ୍ଣ ହୋଇଲେ ଜାତ, କଂସକୁ ମାରିଲେ ରାଧିକା ସୁତ। ଯେ ଉତ୍ତର ଦିଅ। ମୁଁ ତ ଗୋଟେ ଗୀତ ଲେଖାଇଥିଲି, ଆଗେ ବି ଥିଲେ। ବିଲେଇ କି ଗୁଣ ଲାଗଇ ପିତା, ଯୁବତୀକୁ ପିତା ବୁଢା ଘଇତା। ସମାଧାନ କରିପାରିଲ? ହଉ, ଖାଲି ଗିଲାସ ଗିଲାସ ପାଣି ପିଇଲେ ହେବା? ଓହୋ ହୋ ହୋ, ଯେ ଗୀତ ଗାଉଛ, ସୁନ୍ଦରୀ ଜନକେ ଭଲ ପାଉଛେ ବିଚରା। ହଁ, ଗୌର ଦାସ ଗାମା ଆବା ଏ ବିଲେ ପିଲାମାନେ ହେନ୍ତା ନୁହେଁ ଭାଇ। କୀର୍ତ୍ତନ କରବାଟା ହେଲେ ସହଜ ନୁହେଁ, ରଙ୍ଗୀନ କୀର୍ତ୍ତନ। ହଉ ଉମେଶ ଭାଇ, ମତେ କାଣା ତୁମେ କହୁଛ? ଆହା, ଭଲ କରି ତୁମରଟାକେ ତୁମେ ସଲଖ, ବୁଝିଲ କି? ଆମକୁ ତୁମେ କାଣା କହୁଛ? କେନ ବସ୍ ଅଟକିବା, କେନ ପେପର ବାଣ୍ଟିବା ଯେ ହେଟା ତୁମେ କାହିଁ ଜାନବ ହୋ? ଇଟାକେ ସେଟାକେ ଦେଖି ଭଲ କରିକିରି ଗୋଟେ ଗୋଟେ ବାହା ଗାହକ ହେଇଛ। ଅରିଜିନାଲ ଜିନିଷ କାଣା? ଯେନୁ ଷ୍ଟପେଜ ହେବା କଥା ସେନ ହେବା, ବୁଝିପାର? ଛାଡ଼ି ଦିଅ। ହଁ, ଆମର ଭାଇମାନେ ଫରମାଇଶ କଲେ, କେତେ କାନ୍ଦିବୁ ରେ ଗୌର ଦାସ। ଠିକ ଅଛି କାମା। ତାପରେ ଆଜ୍ଞାଙ୍କର ଫରମାଇଶ ଅଛି ଗୋଟେ ଝୁମେର। ହଁ, ଭଲି ପାରିବି ଆମା। ତ କେନ୍ତା ଆସୁଛି ଏ ବିରେ ବିଧିର ବିଧାନ କେ କରି।
ଭିକାରୀ। ଆଜି ଯିଏ ଗରିବ, କାଲି ସେ ହଉଛେ ଧନୀ। ଆଜି ଯିଏ ଧନୀ, କାଲକେ ସେ ହଉଛେ ଗରିବ। ଗରିବ। କାଁ ବୋଲିଛେ? ଆରେ ସଙ୍ଗେ ସଭ୍ୟା ରାଣୀ ରୋହିତକୁ ଧରି, ସଙ୍ଗେ ସଭ୍ୟା ରାଣୀ ରୋହିତକୁ ଧରି, ଏ ସଙ୍ଗେ ସଭ୍ୟା ରାଣୀ ରୋହିତକୁ ଧରି, ହରିଶ୍ଚନ୍ଦ୍ର ଯାଏ ବାହାରି। ବିଧିର ବିଧାନ କେଡ଼େ ବାବୁରେ ବିଚାର କରୁଛେ। ଏ କାଲି ରାଜା ହୋଇଥିଲୁ, ଆଜି କାଙ୍ଗାଳ ହୋଇଲୁ। କାଲି ରାଜା ହୋଇଥିଲୁ, ଆଜି କାଙ୍ଗାଳ ହୋଇଲୁ। କାଲି ରାଜା ହୋଇଥିଲୁ, ଆଜି କାଙ୍ଗାଳ ହୋଇଲୁ। ବିଧାତାର କି ବିଚାର। କାଁ ବୋଲିଛେ? କେତେ କାନ୍ଦିବୁ ରେ ଦାନବୀର। ଆଜି ରାଣୀ ସଭ୍ୟା ପୁତ୍ର ରୋହିତ ସହିତ ହରିଶ୍ଚନ୍ଦ୍ର ରାଜା ନିଜ ରାଜ୍ୟକେ ଦାନ କରିକିରି ଆଜି ରାଜ୍ୟ ଛାଡ଼ିକିରି ଯାଉଛେ। ହେ ବିଧିର ବିଧାନ କେ କରିବ ଆନ? ସମୟ ଖେଳେ ଭଙ୍ଗୀ। ସଙ୍ଗେ ସଭ୍ୟା ରାଣୀ ରୋହିତକୁ ଧରି, ସଙ୍ଗେ ସଭ୍ୟା ରାଣୀ ରୋହିତକୁ ଧରି, ହରିଶ୍ଚନ୍ଦ୍ର ଯାଏ ବାହାରି। ହେ ରାଜା, ଏ କାଲି ରାଜା ହୋଇଥିଲୁ, ଆଜି କାଙ୍ଗାଳ ହୋଇଲୁ। କାଲି ରାଜା ହୋଇଥିଲୁ, ବିଧାତାର ଏ କି ବିଚାର। କହିଥିଲ, କେତେ କାନ୍ଦିବୁ ରେ ଗୌର ଦାସ। ତାପରେ ଝୁମର ଆସବା, କେତେ କାନ୍ଦିବୁ ରେ ଦାନବୀର। ଆମର ଦାସେ ବାବୁ କିଛି କିଛି ପୁରସ୍କାର ଦେଇଛନ୍, ଦୁଇ ପାର୍ଟିକେ ଔଷଧ କରୁଛନ୍, ଆନନ୍ଦ କରୁଛନ୍। ଭଗବାନ ସମସ୍ତଙ୍କର ମଙ୍ଗଳ କରିବ। ଆନନ୍ଦ ଏକବାର। ହଁ, ଗାମା, ଗାମା। ଝୁମେର ଆସୁଛି କେନ୍ତା ବଦରେ?
ହଁ, ହଁ।
ଏ ବିଲେ, ଯେହେତୁ ସେ ଗୋପପୁର କଥା ପଡ଼ିଛେ। ହଁ। ଗୋପପୁର ଗୋମତ ଋଷିଙ୍କର ବାବୁରେ ଆଶ୍ରମ ଥିଲା। ଗୋମତ ଋଷି ସେ ଜାଗାରେ ତପସ୍ୟା କରୁଥିଲେ। ତେଣୁକରି ନାମ ହେଲା ଗୋପପୁର। ଗୋମତ ଋଷିଙ୍କର ଅଭିଶାପକେ ଡରିକିରି ଆଜି କଂସ ଗୋପପୁରକେ ନାଇଁ ଯିବାର। କେଡ଼େ ସୁନ୍ଦର, କେଡ଼େ ମନୋରମ ସେ ଜାଗା। କାଁ ବୋଲୁଛେ? ଆରେ ଲହରୀ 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 ମାରୁଛେ ରେ ନୀଳ ଯମୁନାର ପାନି, ନୀଳ ଯମୁନାର ପାନି, ନୀଳ ଯମୁନାର ପାନି।
ଗୀତଟା ପହଲା କାଣା ଯେ ବୁଝ। ଗୀତ ହଉଛି ଝୁମେର ବା ଝୁମାରି, ତାର ବତରେ ବତରେ ବାଦ୍ୟ ବଜାନେ ଯାଇକିରି ଖାଇଲା ପିଲା ବାଗେ ଯଦି ଆମେ ଥାଇତାକର ବାଗେ ଯଦି କରବୁ ବୋଲେ ହେଇ ନା ପାରେ। ଠା ଠା ଠିକ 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 ପିଟି ଦେଲେ ନା ହୁଏ। ଏ ପିଲେ କାଁ ବୋଲୁଛେ? ଆରେ ଲହରୀ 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 ମାରୁଛେ, ଲହରୀ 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 ମାରୁଛେ, ନୀଳ ଯମୁନାର ପାନି, ନୀଳ ଯମୁନାର ପାନି, ନୀଳ ଯମୁନାର ବାବୁରେ, এটা ହେଲା ଆଦିବାସୀ ଗୀତ ନୃତ୍ୟ। ଟିକେ ଟିକେ କାଦମ୍ବରୀ ରସ ପଡିଥିବା, ମହୁଲି ଟିକେ ପଡିଥିବା, ସଲପ ଟିକେ ପଡିଥିବା, ଖଜୁର ରସ ଟିକେ ପଡିଥିବା, ଆର ହଲି ହଲି ଝୁଲି ଝୁଲି ଝୁମରି ଝୁମରି ଆସୁଥିବାର କଥା। ୟାର କ୍ୟା ପୁରନ୍ଦର ଦଦା, ହେତାକର ବାକି ହରବରା ନାଇଁ, ବୁଝିଲୁ କି ନି? I ଇହାଦେ ତୋର ବସ୍ ନା ଯଦି ବଲାଙ୍ଗୀର ପଲାବୁ। କାମ ଯେ ମାଲେଶ୍ରୀ ପଡବା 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 ପଡବା। ହଁ, ମାନେ ସମଲେଇ ମାଲେଶ୍ରୀ ବଜେଇ ନେଲେ ଆର୍ ଗାନା ଛାଡ଼ିଦେଲେ। ଏ ବିଲେ ଆରେ ଜୁଇ ଯାଇ ମଲି ଓ ଡେବ୍ରି ଆଡ଼େ ରହିଲେ। ଆଚ୍ଛା ହଉ, ତୁଇ ଯେ ଆଡ଼କେ ବୋଲ ମୁଇଁ ସାଡ଼କେ ଯିବି। ଦୈବ ଦୌଡ଼ି ମଣିଷ ଗାଇ, ତୁଇ ଯେ ଆଡ଼କେ ଚାଲିଲେ ମୁଇଁ ସିଆଡ଼କେ ଯାଇ ବାଲା। କାଁ ବୋଲୁଛେ? ଆରେ ଜୁଇ ଯାଇ ମଲି କହରି ବାସୁଛେ। ଇନେ ଯଦି କର୍ମା ପାଲଟିଲା ନା ପଟକା ଲାଗେ। ଆରେ ବେନୁ ଇୟ ଏ ବେନୁ ପାନି ବେନୁ ବଜାଲେ ମନ। ଦାଦା, হ্যাঁ, ନାଚି କେନ୍ତା ହେବା? ଉଲ୍ଲି ଘେସରି ପରେ ଝୁମେର ପରେ ବୋ କାଁ ବୋଲୁଛେ? ହେ ବେନୁ ବଜାଲେ ମନ, ଟିକେ ଚୌକି ନାଚି ଦେମା। ହବ କେନ୍ତା ଆସୁଛେ? ହେ ବେନୁ ବଜାଲେ ମନ। ହବ ଅନ୍ତର କେନ୍ତା ଆସୁଛେ? ହରବରା ନାଇଁ। ମୋର ବାହା କହୁଛେ କିଏ ଜାଣିଛୁ କି ନି? ଆମର ଗୁରୁ ନରେନ୍ଦ୍ର। ହେମାନେ ସିନେ କହୁଛନ୍ ମୋର ବାହା ଇ ନୂଆ ବଜଉଛେ ବୋଲି ତୁଇ ମୋର ସାଙ୍ଗେ ନୂଆ ବଜଉଛୁ। ଇ ଜାଗାରେ ତୁଇ ମୋର ସାଙ୍ଗେ କେଭେ ନା ବଜେଇ। ଆମର ଗୁରୁ ଅସୁବିଧା ଅଛି ବୋଲିକି ତୁଇ ମତେ ସହଯୋଗ କରୁଛୁ। ହେଲେ ଯେତିକି ସହଯୋଗ କରୁଛୁ ବନେ କରୁଛୁ ନା ବାବା? ହେଁ, ବ୍ଲଡ ଦେଇଛୁ ବୋଲି ସିନା ହତାଶ ଲାଗୁଛେ, ନହେଲେ ଦେଖ ତ କାମ ଯେ ଅନ୍ତରା ଦେଖ, ତୁଇ ବାଦ୍ୟ ବଜାବୁ, ମୁଇଁ ନାଚି ନାଚିମି। ହଁ, ଇଆଡ଼କେ ଏ ବିରେ ଇ ପାଖେ ଗୋପନଗର, ସେ ପାଖେ ମଥୁରା। ତୋର ଗାଡ଼ି ହେଲେ ନା ଆସିବ ସକାଳେ ବାବା। ଇ ପାଖେ ଗୋପ ଫଟୋ ହାତ ଦେଇଯାଉଛୁ ଏକଦମ ପୁରା। ଇ ପାଖେ ଗୋପନଗର, ସେ ପାଖେ ମଥୁରା, ସେ ପାଖେ ମଥୁରା। ଇ ପାଖେ ଗୋପନଗର।
ବଡ଼ ମତେ ହୀରା। ବାବୁରେ, ଆରେ ଯୋଗୀ ଋଷି ମନ ଚହଲି ଯାଉଛେ। ବେନୁ ପାନି ବେନୁ ବଜାଲେ ମନ ଜାନି। ବେନୁ ପାନି ବେନୁ ବଜାଲେ ମନ ବେନୁ ବଜାଲେ ମନ। ବେନୁ ବଜାଲେ ମନ ଜାନି। ବେନୁ ପାନି। ମାନେ ଆମକୁ ଦେଖେଇବେ କୀର୍ତ୍ତନ। ଆହା, ଯାଉନ୍ ଘଟ ବଜେଇ ଯାଉନ୍ ନିଜେ। ଆର୍ ଯେନ୍ ଲାଗି ଯିବୁ ସେନର ସାଉଣ୍ଡ ଧରିକି ଠେଲେ ପଳାବୁ। ବେନୁ ବଜାଲେ ମନ। ର ର ର ବାବା ର। ବ୍ଲଡ ଦେଇଛେ, ତୁମେ କାହିଁ ଏନ୍ତା ହଉଛ? ହଁ, ଦେଖୁଛୁ ପରେ। ଏଇଟା ଗୋଟେ ରସ ବନ୍ନି। ଆମର ଭାଇମାନଙ୍କର ଲାଗି ସବୁ ନାଟ କୀର୍ତ୍ତନ ହେ। ଆମେ ଯେ କଳାକାର ଗୋଟେ ଗୋଟେ ହେଇଛୁ, କାନ୍ ଲାଗି ଜାଣିଛୁ କି ଦର୍ଶକ ଭଗବାନ, ଖାଲି ଦର୍ଶକ ନା ବୋଲୁ, ଦର୍ଶକ ହେଲେ କଳାକାର ଲାଗି ଭଗବାନ ବୋଲୁ କି ନି? ଇମାନଙ୍କର ଲାଗି ବୋଲିକିରି ଆମେ ଆଜି ଜାଗାରେ ଠିଆ ହେଇପାରିଛୁ, ବୁଝିଲୁ କି ନି? ଏଟାକର ବିନା ଆମର ଅସ୍ତିତ୍ୱ କିଛି ନାହିଁ। ଠିକ ଅଛି, ଆସବା ଗୋଟେ ଭନ୍ନି ଗୀତ, ସେଥି ସାଙ୍ଗେ ମାଳଶ୍ରୀ ଗୀତ ବି ହଉଥିବାର କଥା। କେନ୍ତା ବଦଲା ହଉଛେ? ଏ ବିରେ ପିଲାମାନେ, ନମସ୍ତେ ଚଣ୍ଡିକା ମାତା, ନମସ୍ତେ ସିଂହବାହିନୀ, ହେ ନମସ୍ତେ ଦୁର୍ଗା ଦେବୀ ଗୋ, ସମଲେଇ ନମଃ। ସମଲେଶ୍ୱରୀ ମାତା କି। ସମଲେଶ୍ୱରୀ ମାତା କି।
ତୁଇ ଆର୍ ଇହାଦେ ଅଧରାତିଆର ନା, ତୁଇ ଯେନ ଆଇକି ମା ସେନକେ ଯା। ହଁ, ବାବୁରେ, ସେଇ ମା ପାଟଣେଶ୍ୱରୀ, ସୁରେଶ୍ୱରୀ, ମା ସମଲେଶ୍ୱରୀ, ଗ୍ରାମଦେବୀ, ସେଇ ମା ଠାକୁରାଣୀ, ମା ରାମଚଣ୍ଡୀ, ମା ଚଣ୍ଡୀପାଟ, ସର୍ବଭକ୍ତ ସମାର ମଙ୍ଗଳ ବଳାନନ୍ଦ ଏକବାର। ଜୟ ଜୟ ମା ଜୟ ମା। ଗୋ ମା, ମାଇ ଜନ। ହଁ? ଇହାଦେ ଦେଖୁଥିଲେ, ଇହାଦେ ଆଁଖ ମୁଜିନେଲେ ମା। କାଁ ବୋଲୁଛେ? ହେ ବିପଦ ଭଞ୍ଜନୀ। ଗୋ ମା, ଏନ୍ତା ଆମକୁ ତୁଇ ସବୁଦିନ ସାହା ହଉଥିବୁ। ହେବୁ କି ନା ହଉ? ହଁ, ହେବୁ। କାଁ ବୋଲୁଛେ? ବିପଦର ବେଲେ ମା। କଙ୍କାଳ ମାଳା କଟକଟ ବଦନା କମ୍ପମାନ କରାଳି। ଖଂ ଖଂ ଖଡ଼ଗ ହସ୍ତା ଖରତର ନୟାଣ ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି। ଗଂ ଗଂ ଗର୍ଜନ୍ତ ଗିରିବର ତନୟା ଦର୍ପ ଗମ୍ଭୀର ଘୋଷା। ଖଂ ଖଂ ଖର୍ଖରାଗିରି ଘନ ଜଘନ ଭରା। ପାତୁ ମାಂ ଘୋର ରୂପା। ଆର୍ ଝଟକା ଦେମା ଭେଲ। ଆର୍ ଝଟକା ଦେମା। ହେ ମଙ୍ଗଳମୟୀ ମା, ସମସ୍ତଙ୍କର ମଙ୍ଗଳ ବିସ୍ତାର କର, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆମର ଦାଦା ବିଷୟ ଗାଉଥିଲେ। ହଁ। ହଏ ହୋ ଦାଦା।
ହଁ, ହଁ।
ଇନ୍ଦ୍ର ପୂଜା। ପହଲା କଥା ତ ତମକୁ ମୁଇଁ କହିଥିଲି, ହଁ, ଯେ ଗିରି ଗୋବର୍ଦ୍ଧନଙ୍କୁ ପ୍ରଥମରେ, ହଁ, ପହଲା କରି କୃଷ୍ଣ ନା ଧରି, ହଁ, ତାର ଆଗରୁ ଦୁଇ ଲୋକ ଗିରି ଗୋବର୍ଦ୍ଧନକେ ଧରିଥିଲେ ଆଜ୍ଞା। ହଁ। ପହଲା ମୁଇଁ କହିଥିଲି, ହଁ, ଯେତେବେଳେ, ହଁ, ଦ୍ରୋଣାଚଳ ପର୍ବତରୁ, ହଁ, ହଁ, ପୌଲସ୍ତ୍ୟ ଋଷି ଆଣିଥିଲେ, ହଁ, ଆଣିକିରି ବାବୁରେ, ହଁ, ରଖିଥିଲେ କେନ୍ ଜାଗାରେ?
କେନ୍ ଜାଗାରେ?
ଯେଉଁ ଜାଗାରେ ବାବୁରେ ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କରବା ଲାଗି ଯାଇଥିଲେ।
ହଁ, ହଁ।
ଯେତେବେଳେ ବାବୁରେ ସବୁ ପର୍ବତ ମାନେ, ହଁ, ସବୁ ବାବୁରେ ପଥର ମାନେ ପଡ଼ି ଯାଇଛେ, ହଁ, ପଡ଼ି ଶେଷରେ, ହଁ, ଗିରିରାଜ ଗୋବର୍ଦ୍ଧନଙ୍କୁ, ହଁ, ହନୁମାନ ବାବୁରେ ଟେକିକିରି ଆଣିଥିଲେ। ହଁ। ସେ ସମୟରେ, ହଁ, ଭଗବାନ କହିଥିଲେ, ହଁ, ଆଜ୍ଞା, ସେତୁବନ୍ଧ କାମ ସରିଗଲା, ହଁ, ଆର୍ ଦରକାର ନାଇଁନ।
ନାଇଁ।
ତାପରେ ଗୋବର୍ଦ୍ଧନ ଟିକେ ଦୁଃଖିତ ହେଲେ। ପ୍ରଭୁଙ୍କର କାର୍ଯ୍ୟରେ ମୁଇଁ ନାଇଁ ଲାଗି ପାରିଲି। ହଁ। ଭଗବାନ ସେନ ଆଶୀର୍ବାଦ କରିଥିଲେ। ହଁ। ହେ ଗିରିରାଜ, ହଁ, ଏ ଯୁଗରେ ନୁହେଁ, ଦ୍ୱାପର ଯୁଗରେ ତୁମ୍ଭେ। ତ୍ରେତା ଯୁଗରେ ଯେତେ ପର୍ବତ ମାନେ, ଯେତେ ପଥର ମାନେ ମୋର ପାଦ ତଳେ ପଡ଼ବେ, କିନ୍ତୁ ଯେତେବେଳେ ଦ୍ୱାପର ଯୁଗ ଆସବା, ତୁମର ମନ ଦୁଃଖିତ ହେଲା, ମୁଇଁ ଆଶୀର୍ବାଦ କରୁଛେଁ, ମୁଇଁ ତମକୁ ବାବୁରେ ମସ୍ତକ ଉପରେ ଧାରଣ କରିବି। ଆଜ୍ଞା ମାନେ ଦେଖୁନ୍, ହଁ। ପ୍ରଥମରେ କୃଷ୍ଣ ଗିରିରାଜ ଗୋବର୍ଦ୍ଧନକୁ ଟେକି ନଥିଲେ, ତାର ଆଗରୁ ଦୁଇ ଲୋକ ଟେକିଥିଲେ। ହଁ।
ପହେଲା ହେଲେ କିଏ ପୁଲସ୍ତ୍ୟ ଋଷି, ହଁ। ଆର୍ ଦ୍ୱିତୀୟରେ ହେଲେ ବୀର ହନୁମନ୍ତ।
ହନୁମନ୍ତ।
ହଁ। ତ୍ରେତୟା ଯୁଗର କଥା। ହଁ। ଇଏ ଆସିଲା ଦ୍ୱାପର ଯୁଗର କଥା। ହଁ। କିନ୍ତୁ ଅନେକ ପୁରାଣରେ ପ୍ରମାଣ ଦଉଛନ୍ତି, ହଁ, ଯେ ଇନ୍ଦ୍ର ଗର୍ବ ଗଞ୍ଜନ ନିମନ୍ତେ, ହଁ, ହଁ, ଭଗବାନ ଗିରିରାଜ ଗୋବର୍ଦ୍ଧନକୁ ଟେକିଥିଲେ।
ଟେକିଥିଲେ।
କିନ୍ତୁ ଆଉ ପୁରାଣ ପ୍ରମାଣ ଦିଅନ୍ତି, ହଁ, ଯେ ଇନ୍ଦ୍ର ପରୀକ୍ଷା କରିବା ଲାଗି, ହଁ, 7 ଦିନ ବର୍ଷା କରିଥିଲା। ବୁଝିଲୁ କି ନି? ହଁ। ତାନୁ କାଣା ପାଏନ୍ ନାଇଁ ଥାଇ, ହଁ। 15 ଦିନ କି 10 ଦିନ ବର୍ଷା ନାଇଁ କରିଥିଲା। ହଁ। ଏ ପ୍ରକୃତରେ କୃଷ୍ଣ ଅଟନ୍ତି କି ନୁହନ୍ତି? ହଁ। ଏ ପରୀକ୍ଷା କରିବା ନିମନ୍ତେ, ହଁ, ତାପରେ ଇନ୍ଦ୍ର, ହଁ, କାମ ବୋଲୁଛେ? ଇନ୍ଦ୍ର ସପତ ଦିନ ବର୍ଷା କଲା, ଗୋପେ ଗୋବିନ୍ଦ ନାମ ଘୋଷି ଦେଲା, ଗୋପେ ଗୋବିନ୍ଦ ନାମ ଘୋଷି ଦେଲା। ଆଜ୍ଞା, 7 ଦିନ ବର୍ଷା କରିଥିଲା। ହଁ। ସେ ସମୟରେ କୃଷ୍ଣଙ୍କର ବୟସ ମଧ୍ୟ ଥିଲା 7 ବର୍ଷ।
7 ବର୍ଷ।
ଆଜ୍ଞା, ଇନ୍ଦ୍ର ସପତ ଦିନ ବର୍ଷା କଲା, ହଁ। ଗୋପେ ଗୋବିନ୍ଦ ନାମକୁ ଦେଲା।
ଦେଲା।
ତାର ଆଗରୁ, ହଁ, ଭଗବାନଙ୍କୁ ଗୋବିନ୍ଦ ନାମ କିଏ କିଏ ଦେଇଥିଲେ?
କିଏ କିଏ ଦେଇଥିଲେ?
କେତେ ସୁନ୍ଦର କଥା ମାନେ ଦେଖ ଭାଇ। ହଁ। ଚେଷ୍ଟା କର। ହଁ। ହଁ। ମତେ ପଚରାଲ, ମୁଇଁ ଯାହା ଜାଣିଲି ଉତ୍ତର ତମର ଦେଇଦେଲି।
ହଁ, ହଁ।
ଇନ୍ଦ୍ରଙ୍କର ଆଗରୁ, ହଁ, ଗୋବିନ୍ଦ ଗୋବିନ୍ଦ ନାମ ଆର୍ କିଏ କିଏ ଦେଇଥିଲେ?
ଦେଇଥିଲେ।
ପୁରାଣ ମତରେ।
ହଁ। ହଁ, ହଁ।
ହଁ। ହଁ। ଗୁଟେ ରାଣୀର ଛଅଟା ପିଲା। ଦୁଲୁ ଦୁଲୁ ଦୁଲକୁ ଦୁଲା।
ହଁ।
ବାପର ପୁଅ ମରଣ ଦଶା।
ବେଶ, ବେଶ।
ଦୁଲୁ ଦୁଲୁ ଦୁଲକୁ ଦୁଲା, ବାପର ମରଣ ପୁଅର ଦଶା।
ପୁଅର ଦଶା।
ହଁ ବୋ, ଆର୍ ତାର ଆଗେ ବୋଲେ ଅଛେ ବୋ।
ହଁ, ହଁ।
ହଁ, ଦ୍ୱାରେ କରିଛି ସନ୍ନ୍ୟାସୀ ବସା।
ବେଶ।
ବୁଝିଲୁ କି ନି? ବାପର ମରଣ ପୁଅର ଦଶା। ହଁ। ଆରେ ଦ୍ୱାରେ କରିଛି ସନ୍ନ୍ୟାସୀ ବସା।
ବେଶ।
ହଁ, ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ବୋଲେ ଶ୍ୟାମ। ହଁ, ଏ ତତେ ଫୁଲ ବୋଲି ଭାବିଥିଲି, ତୁଇ କଣ୍ଟା ହେଇ ଗଳି ଗଲୁ।
ତତେ ଫୁଲ ବୋଲି ଭାବିଥିଲି,
କାଳିଆ, ତୁଇ
କଣ୍ଟା ହେଇ ଗଳି ଗଲୁ।
ଏ ତତେ ମହୁ ବୋଲି ଭାବିଥିଲି, ତୁଇ ମହରା ତ ଦେଇଦେଲୁ।
ତତେ ମହୁ ବୋଲି ଭାବିଥିଲି, ତୁଇ ମହରା ତ ଦେଇଦେଲୁ।
ଲାଲା, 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 ଲାଲା। ଲାଲା, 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 ଲାଲା। ଲାଲା, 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 ଲାଲା। ତତେ ଫୁଲ ବୋଲି ଭାବିଥିଲି, କଣ୍ଟା ହେଇ ଗଳି।